କେନ୍ଦ୍ରାପଡ଼ାରେ ଡିଏଲ୍ଏସ୍ର ମେଗା ଆଇନ ସଚେତନ ଶିବିର। ଜାତୀୟ ଆଇନ ସେବା ପ୍ରାଧିକରଣ ନାଲସାର ସହାୟତାରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ସେଲ୍ସର ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ 13 ତାରିଖ ଶନିବାର ଦିନ ସ୍ଥାନୀୟ ପୌରସଂସ୍ଥା ଟାଉନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ନ୍ୟାୟାଳୟର ଜିଲ୍ଲା ବିଚାରପତି ଗୋପାଳ ଚନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିବା ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସଙ୍ଗୀତା ପାଣି ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅଧିକାରୀଙ୍କ ମଧ୍ୟରେ ADJ Ajay Kumar Pradhan, CGM Bibaswat Gautam, ADM Durgaprasad Maharana, TDDRP Rajendra Panda ଆଦି ଉପସ୍ଥିତ ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, ଶିଶୁ ସମାଜ ମଙ୍ଗଳ, ଡାକ ଓ ତାର ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ନିମନ୍ତେ ବିଭାଗୀୟ ସୁବିଧା ସୁଯୋଗ ବିଷୟରେ ସର୍ବସାଧାରଣଙ୍କୁ ଅବଗତ କରାଇଥିଲେ। ସଚେତନ ମାର୍ଗ ସରଳ ନେଇ ସଭାସ୍ଥଳରେ ବିଭାଗୀୟ ଷ୍ଟଲ ପ୍ରଦର୍ଶିତ କରାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଜାରି ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ସହାୟତା ରାଶି ଓ ଯନ୍ତ୍ରାଂଶ ଆଦି ମଞ୍ଚାସୀନ ଅଧିକାରୀମାନେ ପ୍ରଦାନ କରିଥିଲେ। ସଚିବ ଶ୍ରୀମତୀ ପାଣିଙ୍କୁ ଆଇନ ସେବା ପ୍ରାଧିକରଣର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।